ଚାଲିଛି ମା ଜଗତଜନନୀଙ୍କ ପୂଜା। ସବୁଠି ଉତ୍ସବର ମାହୋଲ, ଭକ୍ତିମୟ ପରିବେଶ। ଯେଉଁଠି ଦେଖିଲେ ମାଙ୍କ ମନ୍ତ୍ର ଧ୍ୱନି ଘଣ୍ଟ ବାଦ୍ୟରେ କମ୍ପୁଛି। ସେଇଭଳି ରାବଣ ପୋଡ଼ିକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ଧର୍ମର ଜୟ, ଅଧର୍ମର ପରାଜୟକୁ ନେଇକି ବାର୍ତ୍ତା ଦେଇ ରାବଣ ପୋଡ଼ି କରାଯାଇଥାଏ। ଆଉ ପ୍ରତିବର୍ଷ ବଲାଙ୍ଗୀର ସହର ଯେଉଁ ରୁଗୁଡ଼ିପଡ଼ା ମଣ୍ଡପ ରହିଛି, ବିଶେଷ ଆକର୍ଷଣ ରହିଥାଏ ରାବଣ ପୋଡ଼ି। ସିଧାସଳଖ ଦେଖିବା କିଭଳି ଭାବରେ ବର୍ତ୍ତମାନ ରାବଣ ଯେଉଁ ତିଆରି କରାଯାଉଛି। ଏ ହେଉଛି ତାର ତାଜା ଚିତ୍ର। ଦେଖନ୍ତୁ କିଭଳି ଭାବରେ ପ୍ରସ୍ତୁତ ହେଇସାରିଲାଣି, ଆଉ କିଛି କାମ ବାକି ରହିଛି, ଯାହାକି ପାଖାପାଖି 40-50ରୁ ଅଧିକ ଫୁଟ ଯେଉଁ ହାଇଟ୍ ଉଚ୍ଚତା ରହିଥାଏ, ତାକୁ ନେଇକି ରାବଣ ତିଆରି କରାଯାଇଥାଏ। ବିଶେଷ ଭାବରେ ତା ଭିତରେ ବାଣ ଫିଟିଂ କରାଯାଇଥାଏ ଏବଂ ସେଇଭଳି ଭାବରେ ଯେଉଁ ବିଜୟା ଦଶମୀରେ ତାକୁ ଦାହ କରାଯାଇଥାଏ। ସିଧା ସିଧା ଯିବା, କମିଟି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା କିଭଳି ରହିଛି ଏଥର ବିଶେଷ ଆକର୍ଷଣ କ'ଣ ରହିଛି ପୂଜାକୁ ନେଇକି। ଯେଉଁଭଳି ଭାବରେ ପ୍ରତିବର୍ଷ ରୁଗୁଡ଼ିପଡ଼ା ଦୁର୍ଗା ମନ୍ଦିର ଟ୍ରଷ୍ଟ ଯେଉଁ ମଣ୍ଡପର ଟ୍ରଷ୍ଟ ଯେଉଁ ରହିଛି, ତା ପକ୍ଷରୁ ବିଶେଷ ଆକର୍ଷଣ ରହିଥାଏ ରାବଣ ପୋଡ଼ି। ତ ଆମ ସହିତ ଯିଏ ରାବଣ ଭୂମିକା ନିଭେଇଥାନ୍ତି ତାଙ୍କ ସେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ପ୍ରଥମେ ପଚାରିଯିବା। ଆପଣ ରାବଣ ପୋଡ଼ି ହୁଏ ଏଠି, କିନ୍ତୁ ଆପଣ ନିଜେ ରାବଣ ଭୂମିକାରେ ବାହାରିଥାନ୍ତି, ଯେଉଁ ନାଟକ ମଞ୍ଚରେ ପ୍ରଦର୍ଶିତ ହୋଇଥାଏ, ତାପରେ ରାବଣକୁ ଦାହ କରାଯାଇଥାଏ। କିଭଳି ଲାଗିଥାଏ, କିଭଳି ପ୍ରସ୍ତୁତ ବର୍ତ୍ତମାନ ରହିଛି?
ରାବଣ ପୋଡ଼ି ହେଉଛି ଆମର ଲାଗି ଗୋଟେ ରୁଗୁଡ଼ିପଡ଼ା ଦୁର୍ଗା ପୂଜା ମଣ୍ଡପ ଟ୍ରଷ୍ଟର ଗୋଟେ ଭାଇଚାରାର ପର୍ବ ଭଳି ଆମକେ ଲାଗ୍ସି। ତ ଇ ଜାଗାରେ ଆମର ସବୁ ଲୋକ ଆସିକିରି ଆମକେ ପଡ଼ା ବାସିନ୍ଦା, ବଲାଙ୍ଗୀର ସହରର ସମସ୍ତେ ଆସିକି ଆମକେ ସହଯୋଗ କରସନ୍। ତ ସବୁବେଲେ ଆମର ଆକର୍ଷଣୀୟ ହୋଇ ରହିସି ପୂଜା, ପୂଜାର ପରେ ରାବଣ ପୋଡ଼ି। ତ ମୁଇଁ ନିଜକେ ବି ଗର୍ବ ମନେ କରସି ଯେ ରୁଗୁଡ଼ିପଡ଼ା ଭଳିଆ ଦୁର୍ଗା ମୋର ନିଜର ଜନ୍ମ ସ୍ଥାନରେ ମୁଇଁ ନିଜେ ରାବଣ ଭୂମିକାରେ ଅବତୀର୍ଣ୍ଣ ହେଇକିରି ଲୋକଙ୍କୁ ଆପ୍ୟାୟିତ କରିକିରି, ଲୋକଙ୍କୁ ଆକୃଷ୍ଟ କରିକିରି ଯେନ୍ 2 ଘଣ୍ଟା ତାଙ୍କୁ ଯେନ୍ ମନୋରଞ୍ଜନ ଦେଇପାରସି, ସେଟା ହିଁ ମୋର୍ ଲାଗି ବହୁତ ବଡ଼ ଗର୍ବର କଥା ବୋଲି ନିଜକେ ଭାବସି ମୁଇଁ।
କ'ଣ ରହିଥାଏ ସେ ଉଚ୍ଚାରଣ, ସେ ଭଏସ୍, ସେଇ ଯେଉଁ ଚିତ୍କାର କରିବା କିଭଳି ରହିଥାଏ, ତାର ଦୁଇ ପଦ ଶୁଣେଇବେ?
ହଁ, ମୁଇଁ ସେ ରାବଣ, ଇ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟ ରାବଣ ମୁଇଁ ଆସୁଛେ। ମୁଇଁ ଇ ବିଜୟା ଦଶମୀ ଦିନ ମନେ ରଖିଥ, ରାମ ଆର୍ ଲଖନ ଛାର ଛିକରା ଚିରଗୁନ ଛୁଆ ବାନର ସେନା ଧରିକିରି ହେବ ମୋର ଇ ଲଙ୍କା ଗଡ଼କେ ମୋର ସାଙ୍ଗେ ମାର ଲାଗି। ବାର ଦେଶୀ ନାକସାପ ବି ଡେଣୁ ଭଳିଆ ରାବଣର ଚେହେରା ଦେଖିଲେ ତ୍ରିଭୁବନ କମ୍ପସି। ମୁଇଁ ସେ ରାବଣ।
ନିହାତି ଅତି ସୁନ୍ଦର ଅଭିନୟ ରହୁଛି, ଯେଉଁଟାକି ବିଜୟା ଦଶମୀରେ ବଲାଙ୍ଗୀର କ'ଣ ବାହାରୁ ଆସିଥିବା ଲୋକ ମଧ୍ୟ ତାକୁ ଦେଖିବାକୁ ଆସିଥାନ୍ତି ଏବଂ ଏଇଭଳି ଭାବରେ ନାଟକ ପ୍ରଦର୍ଶନ ପରେ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୋଇଥାଏ। ସିଧାସଳଖ କମିଟି ସଦସ୍ୟ ରହିଛନ୍ତି। ଆଜ୍ଞା, ଚଳିତ ବର୍ଷ ମାଆଙ୍କ ପୂଜା ଚାଲିଛି। ସବୁ ବର୍ଷ କିଛି ନା କିଛି ଭିନ୍ନ କରିକି ଦେଖାଇଥାଏ ରୁଗୁଡ଼ିପଡ଼ା ଦୁର୍ଗା ମନ୍ଦିର ଟ୍ରଷ୍ଟ ଯେଉଁ ରହିଛି, ରାବଣ ପୋଡ଼ି ବିଶେଷ ରହିଥାଏ, ଏଥର କ'ଣ ରହିଛି?
ଏଥର ଆମେ ତ ପୂଜକ ଗଲା ବର୍ଷନୁ ଆସିଛନ୍, ବନାରସରୁ ଆଉ ହରିଦ୍ୱାରରୁ ଆସୁଛନ୍। ଆଉ ଏଥର ଆମର ବିଶେଷ ଆକର୍ଷଣ ହେଇଛି ଆମର ଯେନ୍ ପେଣ୍ଡାଲକେ ବନେଇଛୁଁ ଆମେ, ଆଦିବାସୀ ପରମ୍ପରା ଯେନ୍ଟା ଆଜି ଛୁଆମାନେ ଜାନି ନାଇଁ ପାରବାର୍, ଲୁକାୟିତ ହେଇଯାଇଛେ। ଆମେ ତ କିଛି କିଛି ଜାଣିଛୁ, ହେଲେ ଆମେ ଆଦିବାସୀ ଅଞ୍ଚଳର ଲୋକ ଏ, ବାକି ଯେନ୍ ଜାନି ନାଇଁ ପାରବାର୍ ସେଟାକେ ନେଇକିରି ଥିମ୍ ଆମର କରିଛୁଁ। ଆଦିବାସୀ ପରମ୍ପରା କେନ୍ତା କରି ଚଲୁଥିଲେ ଆଦିବାସୀ ଲୋକମାନେ, ଆମେ ଆଗ ଚଲୁଥିଲୁ କେନ୍ତା କରି, ଆମର ଜୀବନଶୈଳୀ କେନ୍ତା ଥିଲା, ଆମର ଘରର କାନ୍ଥିରେ ଯେନ୍ ଆଗ ଗୋବର ଲିପୁଥିଲୁ, ଲାଲ ମାଟିରେ ଲିପୁଥିଲୁ, ସେ ଡିଜାଇନ୍କେ ନେଇକିରି ଆମର ଏଥର ଆମର ତୋରଣଟାକେ ଆକର୍ଷଣୀୟ କରିଛୁ।
ରାବଣ ପୋଡ଼ି କିଭଳି ରହିଥିବ?
ରାବଣ ପୋଡ଼ି ବହୁତ ଜୋରସୋରରେ କରବାର୍ ଲାଗି ଚାଲିଛେ ପ୍ରସ୍ତୁତି।
କ'ଣ ରହିଛି?
ଦେଖୁଁ, ଦୁର୍ଗା ମା ଦୟାରୁ ଯଦି ବର୍ଷା ନାଇଁ ହେବା ବେଲେ ସୁଚାରୁ ରୂପେ ହେଇପାରବା, ନହେଲେ ଟିକେ ପ୍ରୋବ୍ଲେମ୍ ହେବା।
ନିହାତି ଭାବରେ ପାଣିପାଗ ଯେଉଁଭଳି ଭାବରେ ରହିଛି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ରହିଛି ଯେ କିଭଳି ରହିବ। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସେଇ ବିଜୟା ଦଶମୀକୁ ଅପେକ୍ଷା ରହିଛି, ରାବଣ ପୋଡ଼ି କରାଯିବ। ଏବଂ ବିଶେଷ କରି ଯେଉଁଭଳି ରହିଛି ଯେ ଏଠାକାର ଯଦି କହିବା, ସାଜସଜ୍ଜା ଠାରୁ ଆରମ୍ଭ କରି ପୂଜା ଏବଂ ରାବଣ ପୋଡ଼ି ସବୁ କିଛି ଭିନ୍ନ ରହିଥାଏ। ବର୍ତ୍ତମାନ ମଧ୍ୟ ଚାଲିଛି, ଦେଖିପାରୁଥିବେ ପ୍ରସ୍ତୁତି କରାଯାଉଛି, ଆଉ କିଛି କାମ ବାକି ରହିଛି, ଯାହାକୁ ନେଇକି କି ସମ୍ପୂର୍ଣ୍ଣ ଭାବରେ ସରିବ ଏବଂ ଏ ପୂଜାକୁ ନେଇକି ଏବଂ ରାବଣ ପୋଡ଼ିକୁ ନେଇକି ବିଶେଷ ଭାବରେ କାର୍ଯ୍ୟକ୍ରମ ଯେଉଁ ରହିବ। ତାପରେ ଯିବା, ଯେଉଁମାନେ ରହିଛନ୍ତି ତିଆରି କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା।
କ'ଣ ରହିଛି, କିଭଳି ଭାବେ ପ୍ରସ୍ତୁତ କରିଛନ୍ତି? ଆଜ୍ଞା, ବର୍ତ୍ତମାନ ରାବଣ ତିଆରି ଚାଲିଛି, କେମିତି ତିଆରି କରିଥାନ୍ତି, କ'ଣ କ'ଣ ସବୁ ବ୍ୟବହାର ହୁଏ?
ଆଜ୍ଞା, ବାଉଁଶ ଆଉ ତାର ଆଉ କଣ୍ଟା। ଆମେ 10-12 ବରଷ ଏଇଠି କାମ କରିଲୁନୁ, ଆଉ ଚିଣ୍ଟୁ ଦାଦା ଆମକୁ ଡାକିଯିନି, 10-12 ବରଷ ହେଲାନି ଆମେ ଏଇଠି କାମ କରୁଛୁ।
କେତେ ଦିନ ଲାଗିଥାଏ?
ଆଉ ଏମିତି 10-12 ଦିନ ଲାଗିଯାଉଛି ଆଜ୍ଞା।
କାମ କରିବାକୁ?
ଆଜ୍ଞା।
ନିହାତି ଭାବରେ ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ସମୟ ବାକି ରହିଛି, ଯାହା ବିଜୟା ଦଶମୀ ପୂର୍ବରୁ କିନ୍ତୁ ସମ୍ପୂର୍ଣ୍ଣ ହେଇଯିବ ଏ ରାବଣ ତିଆରି ଏବଂ ବିଜୟା ଦଶମୀରେ ବିଶେଷ ଆକର୍ଷଣ ରହିବ ରାବଣ ପୋଡ଼ିର, ଯାହା ସମସ୍ତଙ୍କ ଅପେକ୍ଷା ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ କାଶ, ନୂତନ ମିଶ୍ର, ନ୍ୟୁଜ୍ 7।